ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି ଆମେ ପ୍ରସ୍ତୁତ କରିବା ପଇଡ଼ର ଏକ ନୂଆ ରେସିପି, ଯାହାକି ଆପଣ ଘରେ ଏହା କିପରି ସହଜରେ ପ୍ରସ୍ତୁତ କରିବେ। ଏହାର ନାଁ ହେଉଛି ପଇଡ଼ ଚିକେନ। ଏହି ପଇଡ଼ରେ ଆମେ ଚିକେନକୁ ଷ୍ଟଫିଂ କରିକି ତାକୁ ଗ୍ୟାସ୍ ଚୁଲାରେ କିପରି ଭାବରେ ତାକୁ ପୋଡ଼ିବା, ଆଉ ଏ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଗକୁ ନୂଆ ବର୍ଷ ଆସୁଛି, ଆଉ ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପିଟି। ଏଇଠି ମୁଁ 300 ଗ୍ରାମର ବୋନଲେସ୍ ଚିକେନ୍ ନେଇଛି। ଯେହେତୁ ଆମେ ପଇଡ଼ରେ ଦେବା, ତ ସେଥିରେ ମୁଁ ବୋନଲେସ୍ ଚିକେନ୍ ନେଇଛି 300 ଗ୍ରାମ। ଏବେ ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ସେଥିରେ ମୁଁ ଫାଳି ଲେମ୍ବୁ ଦେଇଦେଉଛି ଏବଂ ସେଥିରେ ମୁଁ ଆବଶ୍ୟକ ଅନୁସାରେ କିଛି ଲୁଣ ଦେବି, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଉଛି ଏବଂ ଲଙ୍କା ଗୁଣ୍ଡ। ବର୍ତ୍ତମାନ ମୁଁ ଏବେ ସେଥିରେ ଦେବି କିଛି ଗରମ ମସଲା, ଗୋଟେ ଚାମଚ। ଘରେ ନର୍ମାଲ୍ ୟୁଜ୍ କରୁଥିବା ଚାମଚରେ ମୁଁ ଗୋଟେ ଚାମଚ ଗରମ ମସଲା, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଏବେ ସେଇ ଚାମଚରେ ମୁଁ ଅଦା ରସୁଣ ପେଷ୍ଟ କରିଥିଲି, ସେଥିରୁ ଦେଇଦେବି ଏବଂ ଗୋଟେ କଟା ଯାଇଥିବା ଛୋଟ ଛୋଟ ପିଆଜ, ଧନିଆ ପତ୍ର କିଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ବର୍ତ୍ତମାନ ଏହାକୁ ଗୋଟେ ସାଇଡ଼କୁ କରିଦେବା। ବର୍ତ୍ତମାନ ମୁଁ ଏଇଠି ଗୋଟେ ନାଡ଼ି ଲଗା ପଇଡ଼ଟି ନେଇଛି। ଏବେ ଏହାକୁ ମୁଁ ଉପରି ଭାଗଟାକୁ କାଟି ତା ଭିତରେ ଥିବା ପାଣି ଆଉ ନାଡ଼ିକୁ କାଢ଼ିଦେବି। ବର୍ତ୍ତମାନ ମୁଁ ଏଇଠି ପଇଡ଼ ଭିତରେ ଥିବା ପାଣିକୁ ବାହାର କରିଦେଇଛି। ଏବେ ଆଉ ଟିକେ ବଡ଼ କଣା କରିକି ଆ ଭିତରେ ଥିବା ନାଡ଼ିକୁ ମଧ୍ୟ ବାହାର କରିଦେବି। ବର୍ତ୍ତମାନ ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ସବୁ ନାଡ଼ିତିକ ବାହାର କରିଦେଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଏହି ପେଷ୍ଟକୁ ମୁଁ ଚିକେନରେ ଦେବି। ଏହା ଦେବା ଦ୍ୱାରା ଆମ ଚିକେନଟି ବହୁତ ଟେଷ୍ଟ ଲାଗିଥାଏ ଆଉ ପଇଡ଼ର ଗୋଟେ ଫ୍ଲେଭର୍ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ପଇଡ଼ର ନାଳି, ଏବେ ସେଥିରେ ମୁଁ ଦେଇଦେବି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ମୁଁ ଗୋଟେ ଛୋଟ ପଇଡ଼ ନେଇଥିବାରୁ ତ ନାଳି ମଧ୍ୟ କମ୍ ବାହାରିଥିଲା। ଆପଣ ଚାହିଁଲେ ବଡ଼ ଯଦି ପଇଡ଼ ନେବେ ତ ଆପଣ ସେଇ ଅନୁସାରେ ଚିକେନ୍ ନେବେ, ଆଉ ଯେତିକ ନାଳି ବାହାରିବ ତାକୁ ପଇଡ଼ର ନାଳି ବାହାରିବ ତ ଏବେ ସେଥିରେ ଚିକେନରେ ଦେଇଦେବେ। ଏବେ ଏହାକୁ ମିକ୍ସ କରିକି ଆମେ ମ୍ୟାରିନେଟ୍ କରିକି ଘଣ୍ଟାଏ ଘଣ୍ଟାଏ ରଖିଦେବା ଚିକେନକୁ। ବର୍ତ୍ତମାନ ଆମର ଚିକେନ ରଖିବାର ଘଣ୍ଟେ ହୋଇସାରିଲାଣି। ଏବେ ଦେଖନ୍ତୁ, ଚିକେନକୁ ପଇଡ଼ ଭିତରେ ଷ୍ଟଫିଂ କରିବା ପୂର୍ବରୁ ମୁଁ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ବର୍ତ୍ତମାନ ଆମେ ଚିକେନକୁ ପଇଡ଼ରେ ଦେବା। ଦେଖନ୍ତୁ ମୁଁ କିପରି ଭାବେ ପଇଡ଼ରେ ଚିକେନକୁ ଷ୍ଟଫିଂ କରୁଛି। ଏହିପରି ଭାବେ ମୁଁ ସବୁତିକ ଚିକେନ ତା ଭିତରେ ଦେଇଦେଇଛି। ଏବେ ଆମେ ଏଥିରେ ଅଟା ଗୁଳା କରିକି ଏଥିରେ ସିଲ୍ କରିଦେବା, ଯେପରି ଆମ ଚିକେନଟି ବାହାରକୁ ନ ଆସିପାରିବ ଏବଂ ତା ଭିତରେ ଭଲ ଭାବରେ ସିଝିଯିବ। ମୁଁ ଆଗରୁ ଅଟା ଗୁଳା ଚକୁଡ଼ିକି ରଖିଥିଲି। ଏବେ ତା ଉପରେ ଏପରି ଭାବେ ମୁଁ ତାକୁ ମୁହଁକୁ ସିଲ୍ କରିଦେବି, ପଇଡ଼ର ମୁହଁକୁ। ଦେଖନ୍ତୁ, ଏହିପରି ଭାବେ ଅଟା ଗୁଳାରେ ଆପଣ ପଇଡ଼କୁ ଏମିତି ସିଲ୍ କରିଦେବେ, କେଉଁଠି ଯେମିତି ଲିକେଜ୍ ନ ରହିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ପଇଡ଼ରେ ଅଟା ଗୁଳା ସିଲ୍ କରିଦେଇଛି। ମୁଁ ଏଥିରେ ବର୍ତ୍ତମାନ ଫଏଲ୍ ପେପର୍ ଦେଇଦେବି। ଏହା ଫଏଲ୍ ପେପର୍ଟି ଦେଲେ ଆମର ଭଲ ଭାବରେ ସିଲ୍ ହେଇକି ମଧ୍ୟ ରହିଥାଏ। ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ନଥାଏ, ତାହେଲେ ଆପଣ ମଧ୍ୟ ଖାଲି ଅଟା ଗୁଳାରେ ମଧ୍ୟ ସିଲ୍ କରିପାରିବେ ଭଲ ଭାବରେ।
ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ପଇଡ଼କୁ ସେଥିରେ ରଖିକି ହାଇ ଫ୍ଲେମ୍ରେ ପୋଡ଼ିବାକୁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବେ ମୁଁ ପଇଡ଼ଟିକୁ ପୋଡ଼ିବାକୁ ରଖିଦେଇଛି ଆଉ ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି, କାରଣ ଆମ ପଇଡ଼ଟି ବହୁତ ମୋଟା, ଉପରି ଭାଗଟି ବହୁତ ମୋଟା ଥିବାରୁ ଚିକେନ୍ ଆମର ପୋଡ଼ି ନଥାଏ ଆଉ ଭଲ ଭାବରେ ସିଝି ଯାଇଥାଏ। ହାଇ ଫ୍ଲେମ୍ରେ ରଖି ଆପଣ 15 ମିନିଟ୍କୁ 15 ମିନିଟ୍ ଏପଟ ସେପଟ କରିକି ପଇଡ଼କୁ ଭଲ ଭାବରେ ପୋଡ଼ିଦେବେ। ଏହାଦ୍ୱାରା ଆମର ଭିତରେ ଥିବା ଚିକେନ୍ ସବୁଆଡ଼େ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଏବେ 15 ମିନିଟ୍ ହୋଇସାରିଲାଣି। ଏବେ ଦେଖନ୍ତୁ, ପଇଡ଼ର ହାଲକା ଭାଗ ପୋଡ଼ିଯାଇଛି। ଏବେ ଆମେ ଅନ୍ୟପଟକୁ ମଧ୍ୟ ଏମିତି ଓଲଟେଇ ଦେବା, ଯେପରିକି ତା ଅନ୍ୟପଟ ମଧ୍ୟ ପୋଡ଼ି ହେଇଯିବ। ପଇଡ଼ ଚିକେନ ପୋଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଏବଂ କରିବାକୁ ମଧ୍ୟ ବହୁତ ଇଜି। ଆପଣ ଦେଖିପାରୁଥିବେ ଏହା କିପରି ଆମେ ଘରେ ମଧ୍ୟ ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବେ ମୁଁ 15 ମିନିଟ୍କୁ 15 ମିନିଟ୍ ଏପଟ ସେପଟ କରିକି ପଇଡ଼ର ଚାରି ଭାଗ ପୋଡ଼ି ଦେଇଥିଲି। ଏବେ ଆମର ପଇଡ଼କୁ ପୋଡ଼ିବାକୁ 30ରୁ 40 ମିନିଟ୍ ହୋଇସାରିଛି। ଏବେ ଦେଖନ୍ତୁ, ଆମର ପଇଡ଼ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ବନ୍ଦ କରିଦେବା। ଏବେ ଆମେ ପଇଡ଼ ଟିକେ ହାଲକା ଥଣ୍ଡା ହେଇସାରିଲା ପରେ ତା ଭିତରୁ ଆମେ ଚିକେନକୁ ବାହାର କରିବା। ଏହି ପଇଡ଼ଟିକୁ ପୋଡ଼ିବାକୁ ମୋତେ 30ରୁ 40 ମିନିଟ୍ ଲାଗିଲା। ଆପଣଙ୍କର ପଇଡ଼ ଅନୁସାରେ ସାଇଜ୍, ପଇଡ଼ର ସାଇଜ୍ ଅନୁସାରେ ଆପଣ ସେଇ ଅନୁସାରେ ଟାଇମ୍ ଦେଖିକି ପଇଡ଼ର ଯେମିତି ଚାରି ଭାଗ ଭଲ ଭାବରେ ପୋଡ଼ିଯିବ, ଆପଣ ଜାଣିବେ ଯେ ଆପଣଙ୍କ ଚିକେନ୍ ମଧ୍ୟ ଭଲ ଭାବରେ ପରଫେକ୍ଟ ଭାବରେ ହୋଇଯାଇଛି। ବର୍ତ୍ତମାନ ଆମ ପଇଡ଼ଟି ହାଲକା ଥଣ୍ଡା ହେଇସାରିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଚିକେନକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ସାହାଯ୍ୟ ଉପରି ଭାଗଟିକୁ କାଢ଼ି ଦେଉଛି। ଏହାର ବାସ୍ନା ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଏବେ ମୁଁ ଏ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଚିକେନ ଆମର ବହୁତ ଭଲ ଭାବରେ ସିଝିଯାଇଛି ଆଉ ଏହାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି, କାରଣ ଆ ଭିତରେ ପଡ଼ିଥିବା ପଇଡ଼ର ଯେଉଁ ନାଳିର ବାସ୍ନା ଏବଂ ହାଲକା ହାଲକା ସ୍ମୋକି ବାସ୍ନା ମଧ୍ୟ ଦେଉଛି। ଏହି ରେସିପିଟାକୁ ନିଶ୍ଚୟ ଘରେ କରି ଟ୍ରାଏ କରିବେ, କାରଣ ବହୁତ ସହଜ କରିବାକୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଚିକେନ୍ ସିଝିଛି କି ନାହିଁ। ଏବେ ଦେଖନ୍ତୁ, ମୁଁ ଚିକେନକୁ କାଟୁଛି ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏହା ପୁରା ବହୁତ ଭଲ ଭାବରେ ସିଝି ଯାଇଛି ଏବଂ ଜୁସି ମଧ୍ୟ ହେଇଛି। ଆଗକୁ ନ୍ୟୁ ଇୟର୍ ଆସୁଛି, ଏ ରେସିପିରେ ନିଶ୍ଚୟ ଟ୍ରାଏ କରି ଖାଇବେ। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟରେ ସିଓର ଜଣାଇବେ।